ପେସାରେ ଅଟୋ ଚାଳକ, ହେଲେ ନିଶା ତାଙ୍କର ବଂଶୀବାଦନ। ତାଙ୍କ ବଂଶୀର ସ୍ୱର ଯେ କେହି ବି ଶୁଣିବ, ସେହିଠାରେ ଘଡ଼ିଏ ଅଟକିଯିବ। ଥକା ପଥିକର କ୍ଳାନ୍ତିକୁ ଦୂର କରେ ତାଙ୍କ ବଂଶୀ ସ୍ୱର। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକର ରମାକାନ୍ତ ଜେନାଙ୍କ କଥା। ବହୁ ପ୍ରତିଭାର ଅଧିକାରୀ ସେ। କେବେ ହାତରେ ଆଙ୍କୁଛନ୍ତି ସୁନ୍ଦର ଚିତ୍ର ତ କେବେ ବଂଶୀ ବଜାଇ କରୁଛନ୍ତି ଚିତ୍ତ ବିନୋଦନ। ଅଟୋ ଚଳାଇ ନିଜର ଆର୍ଟ କାମ କରିବା ପାଇଁ ସ୍ଥାନୀୟ ସହର ହେଉ ବା ଦୂର ଦୂରାନ୍ତର ସ୍ଥାନକୁ ସେ ଅଟୋ ଚଳାଇ ଯାଇଥାନ୍ତି। ଯେତେବେଳେ ମନରେ ବିଷାଦ ଆସେ, ସେ ବଂଶୀ ବଜାଇ ଆତ୍ମସନ୍ତୋଷ ଲାଭ କରନ୍ତି। ଆଖି ବନ୍ଦ କରି ଏକ ଲୟରେ ବଂଶୀ ବଜାଉଥିବା ବେଳେ ରାସ୍ତାରେ ଚାଲିଯାଉଥିବା ବାଟୋଇ ବି ତାଙ୍କ ସ୍ୱର ଶୁଣି ଟିକେ ଅଟକି ଯାଆନ୍ତି। ସେ କୁହନ୍ତି, ମାନସିକ ଶାନ୍ତି ପାଇଁ କିଏ ତୀର୍ଥ ଭ୍ରମଣ କରିଥାଏ ତ ଆଉ କିଏ ବୁଲାବୁଲି କରିଥାଏ, ହେଲେ ସେ ବଂଶୀ ବଜାଇ ଆତ୍ମସନ୍ତୋଷ ଲାଭ କରନ୍ତି।
ଆଜ୍ଞା ଦେଖନ୍ତୁ, ଇଏ ତ ମାନେ ଭଗବାନଙ୍କର ଈଶ୍ୱରଗତ କଳା। ଦ୍ୱିତୀୟତଃ ମୋ ବାପା ବି ଆର୍ଟିଷ୍ଟ, ବାପା ବି ମାନେ ମୂର୍ତ୍ତି ଫୂର୍ତ୍ତି କରନ୍ତି। ତାପରେ ଘରେ ଆମର ପ୍ରାୟତଃ ସାନ ବାପା ବି ଆର୍ଟିଷ୍ଟ, ବାପା ବି ବଜାଇ ଜାଣିଛନ୍ତି। ଆମର ସେପଟରେ କେଦାର ଜେଜେ, ସିଏ ଜଣେ ବାପାଙ୍କର ମାମୁଁ ହିସାବରେ ସିଏ ବି ବଜାବୁଜି କରନ୍ତି। ତାଙ୍କ କତିରୁ ଦେଖିକି ଶିଖିବା କଥା। ଆଉ ରହସ୍ୟ କ'ଣ, ସଦାବେଳେ ଭଗବାନଙ୍କ ନିକଟତର ହେବା ସକାଶେ ମନରେ ଯେତେବେଳେ ଅସନ୍ତୁଷ୍ଟି ଆସେ, କିଛି ଗୋଟେ ଚିନ୍ତା ଆସେ, ସେଥିଲାଗି ମୁଁ ବଇଁଶୀ ବଜେଇଲେ ମୋତେ ଟିକେ ଖୁସି ଲାଗେ, ସେଥିଲାଗି ମୁଁ ବଇଁଶୀ ବଜାଏ। ଆଉ
ରମାକାନ୍ତଙ୍କ ପରିବାର କହିଲେ ବାପା, ମା, ପତ୍ନୀ, ଏକ ପୁଅ, ଦୁଇ ଝିଅ। ଏହାକୁ ନେଇ ତାଙ୍କ ଛୋଟ ସଂସାର। ରମାକାନ୍ତ ଏକୁଟିଆ ରୋଜଗାର କରି ପରିବାର ପ୍ରତିପୋଷଣ କରନ୍ତି। ସେ ଛୋଟ ବଡ଼ ଆର୍ଟ କାମ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି ବୋଲି କହିଛନ୍ତି। ରମାକାନ୍ତଙ୍କ ବାପା ପୁଅର ଏଭଳି କଳା ପାଇଁ ନିଜକୁ ଗର୍ବିତ ମନେ କରନ୍ତି। ଏପଟେ ଆଖପାଖ ଅଞ୍ଚଳର ଲୋକମାନେ ରମାକାନ୍ତଙ୍କ ଏଭଳି କାମକୁ ନେଇ ଗର୍ବିତ ଥିବାବେଳେ ସେ ଆଗକୁ ଯାଇ ଅଞ୍ଚଳର ନାଁ ରଖନ୍ତୁ ବୋଲି ଅଞ୍ଚଳବାସୀ କହିଛନ୍ତି।
ତପନ ଛୋଟବେଳୁ ଆମେ ତାକୁ ଦେଖୁଛୁ, ଅତି ସୁନ୍ଦର ଭାବରେ ଚିତ୍ର ଆଙ୍କେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୁନ୍ଦର ବଂଶୀ ମଧ୍ୟ ବଜେଇଲା। ତାପରେ ସେଇଟା ହେଉଛି ତା ବାପା ଅତି ଜଣେ ଭଲ ମୂର୍ତ୍ତି କାରିଗର ଏବଂ ସିଏ ମଧ୍ୟ ସାହାନାଇ ବଜାନ୍ତି। ତାଙ୍କଠୁ ଶିକ୍ଷା କରିକି ହେଉ, ତାଙ୍କୁ ଅନୁକରଣ କରି ହେଉ କି ଭଗବାନଙ୍କ କୃପାରୁ ହେଉ, ସେ ଅତି ସୁନ୍ଦର ଭାବରେ ବଂଶୀ ବଜେଇଲା। ତାପରେ ଆମେ ରାସ୍ତାରେ ଗଲାବେଳେ ବି ଯଦି ତାର ବଂଶୀ ସ୍ୱର ଶୁଭେ, ଆମେ ଆସିକିରି ଠିଆ ହେଇପଡ଼ୁ। ତାପରେ ଏବେ ଯେଉଁ ଚିତ୍ର ଆଙ୍କିବାକୁ ସେ ଅଟୋ ନେଇକି ଯାଏ, ତା ଦେହରେ ବି ସେ ଏତେ ସୁନ୍ଦର ବଂଶୀ ବଜାଏ, ରାସ୍ତାଘାଟରେ ମଧ୍ୟ ଲୋକମାନେ ଗଦା ହେଇପଡ଼ନ୍ତି।
କ'ଣ ଦେଖିବି, ସେ ତାର ଯାହାକୁ ଆଦରି ନେଇଛି ରୋଜଗାର ପନ୍ଥା ବୋଲି, ସେ ରୋଜଗାର ପନ୍ଥା କରୁଛି। ଆଉ ମୁଁ ଭାବିଲି ମୁଁ ବି ସେକ୍ସୋଫୋନ୍ ସାନାଇ ବଜେଇ ମୁଁ ବି ପ୍ରତିପୋଷଣ ଯିବି। ସେ କିନ୍ତୁ ତାର ଓଲଟା ସିଏ ହେଲା। ସିଏ କହିଲା, ନାଇଁ, ମୁଁ ମୋର ଗୋଟେ କଳା ଜାଣିଛି ଯେଉଁଥିରେ କି ମୁଁ ପଇସା ପତ୍ର ରୋଜଗାର କରିପାରିବି। ତାପରେ ଏଇ ଫ୍ଲୁଟ୍ଟି ବଜେଇବାରେ ଆମକୁ ବି ବହୁତ ବି ସନ୍ତୋଷ ଲାଗୁଛି। ସିଏ ବସିକି ପ୍ରାୟ ବହୁତ ସମୟରେ ଫ୍ଲୁଟ୍ ବଜାଏ, କିନ୍ତୁ ଇଏ ଆର୍ଟଟା କାମଟାକୁ ସିଏ ଆଗରେ ରଖିଛି। ଆର୍ଟ କରୁଛି, ଆର୍ଟରେ ପଇସା ପତ୍ର ରୋଜଗାର କରୁଛି, ଫ୍ଲୁଟ୍ ଖୁସିରେ ସିଏ ବଜାଉଛି।
ତେବେ ଆଗକୁ ରମାକାନ୍ତ ନିଜକୁ ଏକ ପ୍ରତିଷ୍ଠିତ ଆର୍ଟ କଳା କାରିଗର ହେବା ପାଇଁ ଆଶା ରଖିଥିବା ବେଳେ ବଂଶୀ ବଜାଇ ଲୋକଙ୍କ ମନୋରଞ୍ଜନ କରିବାକୁ ଭୁଲିବେ ନାହିଁ ବୋଲି କହିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମୀୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।